ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ଉପରେ ଆପଣମାନେ ଦେଖିବାକୁ ପାଇବେ କି ରୁହିର ତ ଟାର୍ଗେଟ୍ ଅଛି ଆଉ ଅଗସ୍ତି ହାଉସ୍ର ଟୋଟାଲ୍ ପ୍ରପର୍ଟି ଆଉ ତାର ବ୍ୟାଙ୍କ ବାଲାନ୍ସ ସବୁ ନେବା ପାଇଁକା। ବାସ୍, ସେ ଯେତେ କାଣ୍ଡ ହେଇ ଆସିଲାଣି, କିନ୍ତୁ କେଉଁଥିରେ ସକ୍ସେସ୍ ହେଇନି। ଏଇଠି ସେ କେବଳ ତା ପରିବାର ଆଉ ତା ଝିଅକୁ ସାମ୍ନାରେ ରଖି ଚିକିକୁ ଦୁର୍ବଳତାର ଫାଇଦା ଉଠାଇବାକୁ ଚେଷ୍ଟା କରିଛି। ଚିକି କ'ଣ କରେ, ତା ଝିଅ ଆଉ ପରିବାରକୁ ବଞ୍ଚାଇବା ପାଇଁ ଘର ପ୍ରପର୍ଟି ଆଉ ସବୁ will ଆଣିକି ରୁହି ହାତରେ ଟୋଟାଲ୍ ଫାଇଲ୍ ଧରେଇ ଦିଏ। ଆଉ ଚିକି କହିବ କି, ନେ ରୁହି, ତୁ ଯାହା ଚାହୁଁଥିଲୁ ତୋତେ ମୁଁ ଦେଇଦେଲି, ଏବେ ମୋ ପରିବାର ଆଉ ମୋ ଝିଅକୁ ଛାଡ଼ିଦେ। ଏପଟେ କ'ଣ କରନ୍ତି, ମାଧବୀ ଆଉ ସୁଗନ୍ଧା କ'ଣ କରନ୍ତି ନା, ପୋଲିସ ସାଇରନ୍ ବଜାଇ ଚିକିକୁ ଡରେଇବାକୁ ଚେଷ୍ଟା କରନ୍ତି। ଏପଟେ ମାଧବୀ ତାଙ୍କ କମେଡ଼ିଆନ୍ ଟାଇପ୍ର କହିବେ କି, ଅପା, ତମର ଆଇଡ଼ିଆଟା ବହୁତ ବଢ଼ିଆ ଥିଲା, ଏମିତି କଲେ ରୁହି ଆମ ପରିବାରକୁ ଆମକୁ ସମସ୍ତଙ୍କୁ ଛାଡ଼ିଦେବ ନା? କିନ୍ତୁ ସୁଗନ୍ଧା ରାଗିକି ଖାଲି ହୁଁ ହୁଁ ମାରୁଥାନ୍ତି। ଏପଟେ ରୁହି ଦେଖ ଶୁଣେ ତ ପୋଲିସ ସାଇରନ୍ ବାଜୁଛି। ଏପଟେ ରୁହି କହିବ କି, ପୋଲିସ କି କିଏ ଫୋନ୍ କଲା? ଏପଟେ ଚିକି କହିବ କି, ମୁଁ ରୁହି ସତ କହୁଛି, ମୁଁ ସେମିତି କିଛି କରିନି, ସତ ପ୍ରମିସ୍ କରୁଛି, ମୁଁ ପୋଲିସକି ଫୋନ୍ ଧରିନି, ଫୋନ୍ କରିନି। କିନ୍ତୁ ରୁହିର ସନ୍ଦେହ କି କିଏ ଗୋଟେ ଫୋନ୍ କରିଛି, ହୁଏତ ଚିକି ଆଉ ନହେଲେ ତା ପରିବାର କେହି ନା କେହି ଫୋନ୍ କରିଛି। ରୁହି କହିବ କି, ମୋ ସହିତ ଚାଲାକି କରୁଛ ନା? ତମେ କ'ଣ ଭାବୁଛ, ତମେ ପୋଲିସକି ଫୋନ୍ କରିଦେଲେ ମୁଁ ତମମାନଙ୍କୁ ଛାଡ଼ିଦେବି ନା? କେବେ ଛାଡ଼ିବିନି। ଦେଖ ଚିକି, ତୁ ମୋ ସହିତ ଯେଉଁ ଚାଲାକି କରିଛୁ ତାର ପରିଣାମ ଏବେ ତୁ ଭୋଗିବୁ। ତା ହାତରେ ଧରିଥିବା ରିମୋଟ୍ ଯେହେତୁ ସମସ୍ତଙ୍କୁ ଗୋଟିଏ ମାନେ ରିମୋଟ୍ରେ ନଚଉଥାଏ, କାରଣ ସବୁଠି ସେ ବମ୍ ଫିଟିଂ କରିଥାଏ ଆଉ ଗୋଟେ ରିମୋଟ୍ ଚିପିଲେ ସମସ୍ତେ ମରିଯିବେ। ଏପଟେ ରାମ କହିବ କି, ଦେଖ ରୁହି, ତୁ ଯାହା କରୁଛୁ ଠିକ୍ କରୁନୁ। ଆରେ, ସେ ଛୋଟ ପିଲାଟା କ'ଣ କଲା, ତୁ ତାକୁ ମାରିବାକୁ ଚେଷ୍ଟା କରୁଛୁ କ'ଣ ପାଇଁ? ରୁହି କହିବ କି, ମୋର କାହା ସହିତ କିଛି ଫରକ ପଡ଼ୁନି, କାରଣ ମୁଁ ତମମାନଙ୍କୁ, ତମେମାନେ ମରିଗଲେ ମୋର କ'ଣ ଲାଭ ଅଛି? ତମେମାନେ ମରିଯାଅ, ସେଥିରେ ମୋର କ'ଣ ଅଛି? ବାସ୍, ତମେ ମୋ ସହିତ ଯେଉଁ ଚାଲାକି କରିଛ, ମୁଁ ସେଇଟା କେବେ ବି ବରଦାସ୍ତ କରିବିନି। ଏବେ ଦେଖ ତାର ପରିଣାମ ତମେ କ'ଣ ପାଉଛ। କିନ୍ତୁ ଯେତେ ରାମ ଆଉ ଚିକି ଯେତେ ରିକ୍ୱେଷ୍ଟ କରନ୍ତି ରୁହିକି, ରୁହି ଶୁଣିବାକୁ ନାରାଜ, କାରଣ ପୋଲିସ ସାଇରନ୍ ବାଜିକି ତାକୁ ବହୁତ ଡର ଲାଗିଲାଣି, କାରଣ ତାର ସବୁ କାରନାମା ଧରା ପଡ଼ିଛି ବୋଲି। କିନ୍ତୁ ଚିକି ଯେତେ କାନ୍ଦିକି ରିକ୍ୱେଷ୍ଟ କଲେ ବି ଶୁଣେନି। କିନ୍ତୁ ଏପଟେ ରୁହି ତା ରିମୋଟ୍ ଚିପିଦେଏ ଆଉ ଏପଟେ ରିମୋଟ୍ର ଟାଇମ୍ କାଉଣ୍ଟ ଆରମ୍ଭ ହେଇଯାଏ। ଏପଟେ ରୁହି କହିବେ, ବାସ୍, କାମ ଖତମ, ଆଉ ବାସି ଗୋଟେ ମିନିଟ୍ରେ ସବୁ ଟୋଟାଲ୍ ଅଗସ୍ତି ପରିବାର ଛାରଖାର ହେଇଯିବ। ରୁହି କ'ଣ କରେ ନା, ରିମୋଟ୍ ଟିପି ଦେଇ, ରିମୋଟ୍ ଟିପିକି ଫୋପାଡ଼ି ଦିଏ। ଆଉ ଏପଟେ ଚିକିର ଝିଅ ବହୁତ ସାରା କାନ୍ଦୁଥାଏ। ଫୋପାଡ଼ି ଦେଇକି ରୁହି ବହୁତ ହସିବାକୁ ଲାଗେ। ଏପଟେ ଚିକି ଆଉ ରାମ ବହୁତ ବ୍ୟସ୍ତ ହୋଇପଡ଼ନ୍ତି। ସୋ ଦର୍ଶକ ବନ୍ଧୁ, ରୁହି ରିମୋଟ୍ ଟିପିବା ହିସାବରେ ଚିକି ସାମ୍ନାରେ କ'ଣ ପରିବାର ଆଉ ତା ଝିଅ ଚାଲିଯିବେ? ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।